ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବାର ଏକମାତ୍ର କାରଣ ହେଲା, ଗାଁମାନଙ୍କରେ ଥିବା ସ୍ତ୍ରୀ ଲୋକମାନେ ଏତେ କାମ କରୁଛନ୍ତି, ଆପଣମାନେ ଏ ଭିଡ଼ିଓରୁ ଦେଖିକି ଜାଣିପାରିବେ। ବିଶେଷ କରି ଯେତେବେଳେ ଗାଁରେ ଘରଟିଏ ଜଣେ ତିଆରି କରେ, ଘରଟିଏ ତିଆରି କରିବା ଏତେ ସହଜ କଥା ନୁହେଁ। ଆଉ ଘରଟିଏ, କୋଠା ଘରଟିଏ ଯଦି ଜଣେ ତିଆରି କଲା, ତାହେଲେ ମିସ୍ତ୍ରୀମାନଙ୍କୁ ଖାଇବାଠୁ ଦେବାଠୁ ଆରମ୍ଭ କରି ଘରର ଯାବତୀୟ କାମ ଜଣେ ଗୃହିଣୀଟିଏ କେମିତି ହସି ହସି କରିଥାଏ, ତାହାର ନିଚ୍ଛକ ଉଦାହରଣ ହେଲା ଏଇ ଭିଡ଼ିଓଟି। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ମୁଁ, ଧନ୍ୟବାଦ। ଆଜି ମିସ୍ତ୍ରୀମାନଙ୍କ ପାଇଁ ଅଦା ଗୋଲମରିଚ ପକାଇକି ମୁଁ କରିଦେଇଛି ନାଲି ଚା। ଆଜି ବହୁତ ଥଣ୍ଡା ପାଗ, ସେଥିପାଇଁ ମିସ୍ତ୍ରୀମାନେ କହିଲେ କି ଏମିତି ନାଲି ଚା କରିକି ଆଣ ଅଦା ଫଦା ପକାଇକି, ମୁଁ ସେଥିପାଇଁ କରିଦେଲି। ମିସ୍ତ୍ରୀମାନଙ୍କ ପାଇଁ ହେଇଗଲା ଗରମ ଗରମ ଚା।
ସମସ୍ତଙ୍କର ଆଜ୍ଞା ଇଲେକ୍ସନ ଅଛି, ବୁଝିଲା?
ନା, ଗୋଟେ ଘଟଣା, କାମଟା ବନ୍ଦ ନ ହବ ବୋଲି।
ସେମାନେ ଆସିଲେ ମୁଁ ଆଗେ ଚାଟା କରିକି ତାଙ୍କୁ ଦେଇଦିଏ। ସେମାନେ ଚା ପିଇକି ତାପରେ କାମ ଆରମ୍ଭ କରିବେ। ମୁଁ ମୋ ରୋଷେଇରେ ଲାଗି ପଡ଼ିବି। ଆଉ
କାହିଁକି ମୁଁ ଯୋଉଠି ଇଟା ଆଣୁଥିଲି, ତାର ଇଟା ପଡ଼ିଥିଲା।
ଆଜି ଆସିଛନ୍ତି 6 ଜଣ, ସେଥିପାଇଁ 6ଟା କପ୍।
କରିକି ଗୋଟେ ଗାଡ଼ି କରିକି ଦେଲି। ଆଜି ଦିନ କାଲି ଦିନ କାଲି ଦିନ କେମିତି ଇଏ କଲା। ତାପରେ କହିଲା, ନହେଲେ ମୋର ସେ ଇଟା ମୋର ବାହାରୁ 4-5 ଦିନ ଅପେକ୍ଷା କର, ଯାଇକି 4-5 ଦିନ 25ଟା ତୁମର।
ମୁଁ ତାଙ୍କ ପାଇଁ ଚା ନେଇକି ଯାଉଛି ଛାତ ଉପରକୁ।
ଆଣିକି ତୁମର ଯୋଉ 500 500 ଆଣିବ 26।
ଆଜି ମିସ୍ତ୍ରୀମାନଙ୍କ ପାଇଁ ଶିମ୍ବ ଆଳୁ ଭଜା ହେବ। ଶାଗ କାଟିଲି, ଧୋଇଲି, ଧୋଇକି ଆଣିକି ଆଣି ରଖିଛି। ଆଜି ହେବ ମିସ୍ତ୍ରୀ ବାବୁଙ୍କ ପାଇଁ ବନ୍ଧାକୋବି, ଗ୍ରୀନ୍ ମଟର, ସବୁ ପରିବାପତ୍ର ମିଶା ହେଇକି ତରକାରୀ ହେବ। ଏଇ କାଟିକି ଧୋଇ ଧାଇକି ନେଇକି ଆସିକି ରଖିଛି, ତରକାରୀ କରିବି ଯାଉଛି। ଆଜି ମିସ୍ତ୍ରୀ ବାବୁମାନେ କହିଲେ ଭାତ ଖାଇବା ପାଇଁ। ପାଗଟା ପୁରା ନରମ କରିଛି ଆଜି, ବର୍ଷା ବି ଟିକେ ଟିକେ ପକାଉଛି। ସେଥିପାଇଁ ମୁଁ ଚୁଲିରେ ଭାତ ରାନ୍ଧି ନେଇ ଆସିଲି। ପୁରା ବଡ଼ ହାଣ୍ଡିରେ ଭାତ ହାଣ୍ଡି ରାନ୍ଧି ଦେଇଛି। ତାପରେ କରିଦେଲି ଡାଲମା। ଡାଲମା ଏଠି ଗ୍ୟାସ୍ କରିଦେଲି। ଆମର ଏଇ ପୁରୁଣା ଗ୍ୟାସ୍, ପ୍ରାୟ 20-25 ବର୍ଷ ହେଲାଣି ପୁରୁଣା ଗ୍ୟାସ୍ ଆମର ଏଠି। ଆଇଁଷ ଫାଇଁଷ ହେଲେ ଏଇ ଗ୍ୟାସ୍ରେ ହୁଏ, ନହେଲେ ଆଇଁଷ ରୋଷେଇ ଘରେ ହୁଏ ନା ତ, ସେଥିପାଇଁ ଆମର ଏଇ ପୁରୁଣା ଗ୍ୟାସ୍ରେ ଆମର ଏଠି ଆଇଁଷ ହୁଏ ଏ ଘରେ। ଡାଲମା କରିଦେଲି, ତା ସହିତ ଶାଗ ଭାଜିଦେଲି, କୋବି, କଦଳୀ ସବୁ, କୋବି ପତ୍ର ପତ୍ର ପକେଇକି ଶାଗ ଭଜା ହେଇଗଲା। ଏଠି ଶୁଖୁଆ ବେସର ହେଇଛି, ରାବଲ ଶୁଖୁଆ ଆଉ ସୋରିଷ ମସଲା ଦେଇକି, କଞ୍ଚା ଲଙ୍କା ସବୁ ପକେଇକି, ଧନିଆ ପତ୍ର, ଶୁଖୁଆ ବେସର ହେଇଯାଇଛି। ଏଠି ହେଇଗଲା କାକୁଡ଼ି, ଟମାଟର, ଗାଜର ସାଲାଡ଼ ହେଇଗଲା। ଏବେ ମିସ୍ତ୍ରୀମାନେ ସବୁ ଖାଇବାକୁ ବସିବେ, ରେଡ଼ି ହେଇଗଲାଣି। ମୁଁ ଯାଉଛି ବଢ଼ାବଢ଼ି କରିବି, ତାଙ୍କୁ ଦେବି ଖାଇବାକୁ। ଆଉ ଆଜି ସଟିଂ କରୁଛନ୍ତି ତ। ଆଜି ମାଛ ତରକାରୀ ଆମର।
ବୁଧୁଆ ଯୋଉ କାମରେ ଥିଲା ତ ରହିଛି ନା କଣ ଟାଉନରେ ନା ପଳେଇଛି?
ନା। ସେଥିପାଇଁ ମୁଁ ଏଇଟା ଅଟା ଦଳିକି ରଖିଛି, ରୁଟି ହେବ। ତା ସହିତ ମଟର ଆଳୁ ତରକାରୀ। ସକାଳୁ ସକାଳୁ ମୁଁ ରୋଷେଇରେ ଲାଗି ପଡ଼ିଛି, ଆଉ ସେମାନେ ସବୁ ଢଳେଇ ପକାଉଛନ୍ତି ଛାତ ଉପରେ। ସରିଲେ ଖାଇବେ। ଆଉ ଏଠି ଶାଗ ଭଜା ହେଇଯାଇଛି।
କି ଘର କାମ ମଣିଷ କଲା, ଖଟି ଖଟି ମଲା। ସବୁ ବନ୍ଦ ହେଇଗଲା ମୋର ଭିଡ଼ିଓ। ମୁଁ ଆଉ କିଛି କରିପାରୁନାହିଁ। ଘର କାମରେ ବ୍ୟସ୍ତ ରହିକି ମାସେ ଦେଢ଼ ମାସ ହେଇଗଲା, କିଛି ଆଉ ମୁଁ କରିପାରୁନାହିଁ। ହେଇଗଲା ମିସ୍ତ୍ରୀମାନଙ୍କ ପାଇଁ କୋବି ତରକାରୀ। ଆଜି ରୁଟି କୋବି ତରକାରୀ। ରୁଟିଟା ଯାଉଛି କରିବି, ଆଉ ଡାଲମାଟା ହେଇଗଲାଣି, ଖାଲି ଧନିଆ ପତ୍ର ଟିକେ ପକାଇ ଦେଇକି ଓହ୍ଲାଇଦେବା। ପ୍ରବଳ ଶୀତ ହେଉଛି ଏବେ, କ'ଣ କରିବା? ଘର କାମ ଚାଲିଛି, ସକାଳୁ ଉଠିବାକୁ ପଡ଼ୁଛି, 6ଟାରୁ ଗାଧୋଇବାକୁ ପଡ଼ୁଛି, ରୋଷେଇବାସ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ଚାଲିଛି ତ ଘର କାମ। ଆଉ ଦେଢ଼ ମାସ ହେଇଗଲାଣି। ଆଉ ଆଜି ଆସିଛନ୍ତି 6 ଜଣ ମିସ୍ତ୍ରୀ, ତାଙ୍କ ପାଇଁ ମୁଁ ଆଜି କରିଦେଇଛି ରୁଟି ସହିତ ବୁଟ ଯାଇ ଆଳୁ ତରକାରୀ। ମିସ୍ତ୍ରୀମାନଙ୍କ ପାଇଁ ଆଜି ଶାଗ ଭାଜୁଛି ମୁଁ। ତାପରେ ରୁଟି କରୁଛି, ବେଲୁଛି, ରୁଟି କରୁଛି। କୋଉଟା ସବୁ ତେଲ ଫେଲ ପକେଇ ଦେଇଛି ତା ଦେହରେ। ପନିର ମାଛ ସବୁ ଭଜା ହେଇଗଲା, ଏବେ ଖାଲି ତରକାରୀ ହେବ, ଭାତ ଖାଇବେ ଆଜି। ଆଜି ମିସ୍ତ୍ରୀମାନଙ୍କ ପାଇଁ ଶିମ୍ବ ଆଳୁ ଭଜା ହେବ। ସଜନା ଶାଗ ତୋଳା ହେଲା ଆମର, ଶାଗ ଭଜା ହେବ। ଆଉ ଦୁଇଟି ଭଜା ତୋତେ। ଆଜି ମିସ୍ତ୍ରୀମାନଙ୍କ ପାଇଁ ଫୁଲକୋବି, ଓଲକୋବି, ତା ସହିତ ପିଆଜ ସଣ୍ଢା ପଡ଼ିକି ବେସର ଦିଆକି ଭଜା ହେଇଛି। ଏଠି ଗରମ ଗରମ ଶାଗ ଭଜା।